ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରିଡ଼କୋ ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି, ତା ସହିତ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ସମସ୍ତେ ଆବେଦନ କରିପାରିବ। ଏଥିପାଇଁ ଉଭୟ ପୁରୁଷମାନେ ମଧ୍ୟ ଆବେଦନ କରିପାରିବ, ତା ସହିତ ମହିଳାମାନେ ମଧ୍ୟ ଆବେଦନ କରିପାରିବ। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆପଣ ଚାହିଁଲେ ଆବେଦନ କରିପାରିବ। ଆପଣ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 35,000 ଟଙ୍କା ଦରମା ମିଳିବ, ଯାହାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କ'ଣ ଅଫିସିଆଲ୍ ନୋଟିଫିକେସନ୍ ରହିଯିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ସର୍ବପ୍ରଥମେ ଆପଣମାନେ ଆମ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ଦେଖନ୍ତୁ, ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜର ଜାରି କରିଛି, ଯାହାକି ଗ୍ରିଡ଼କୋ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ମହିଳାମାନେ ମଧ୍ୟ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଆପଣ ସିଲେକ୍ସନ୍ ପାଇଛନ୍ତି, ପୋଷ୍ଟିଂଟା ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କ ପୋଷ୍ଟିଂଟା ମିଳିବ। ତ ଯେତେବେଳେ ଆବେଦନ କରିବ ସାଙ୍ଗମାନେ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବ। ତ ସାଙ୍ଗମାନେ, କେଉଁ ଆଡ୍ରେସ୍ରେ ଆପଣମାନେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ଆପ୍ଲାଏ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 31 ମାର୍ଚ୍ଚ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ନିଜ ନିଜର ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 45 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। କ୍ୱାଲିଫିକେସନ୍ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2, +3ରେ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଯେକୌଣସି ବୋର୍ଡ଼ ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଦେଖିବାକୁ ଦେଖନ୍ତୁ, ଯେହେତୁ ଏଇଟା ଡିରେକ୍ଟର ପୋଷ୍ଟ ପାଇଁ ଆସିଛି, ତ ସାଙ୍ଗମାନେ ଦେଖନ୍ତୁ, 45,000 ଏବଭ ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜର ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ। ତା ସହିତ ଦେଖନ୍ତୁ, ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଗୋଟେ ଇଣ୍ଟରଭ୍ୟୁ ହେବ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ଯଦି ପାସ୍ ହେଇଯାନ୍ତି, ତ ଆପଣ ସିଲେକ୍ସନ୍ ପାଇଯିବେ। ତ ଦେଖନ୍ତୁ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ସାଙ୍ଗମାନେ, ଯେତେବେଳେ ଆପଣ ଯଦି ଆବେଦନ କରିବ? ତ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ନିଜ ନିଜର HSC certificate ସହିତ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଥାର୍ଡ଼ରେ ଅଛି କାଷ୍ଟ ସାର୍ଟିଫିକେଟ୍, ଯାହାକି ଆପଣ ST category କି SC category କି OBC, ଆପଣ ଯେ କାଟାଗୋରୀ ହେଇଥିଲେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର, ସେଇଟା ଦେଇପାରିବେ। ତାପରେ ଗୋଟେ ID proof ଦରକାର ପଡ଼ିବ। ତା ସାଙ୍ଗମାନେ ଦେଖନ୍ତୁ, ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ଯଦି ପାନ୍ କାର୍ଡ଼ ନଥିଲେ ଆପଣ ଭୋଟର ID card ମଧ୍ୟ ଦେଇପାରିବେ। ଯେକୌଣସି ଗୋଟିଏ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଦୁଇ ଗୋଟି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି ଆପଣମାନେ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ, ସେଇ ସାର୍ଟିଫିକେଟ୍ ନିହାତି ଦେଇପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଆପଣ କେଉଁଠି ରହୁଛନ୍ତି, ନିଜ ନିଜ ରେସିଡେଣ୍ଟ କ'ଣ ଅଛି, ସେଟା ସାର୍ଟିଫିକେଟ୍ ନିହାତି ଦରକାର, ସେଇଟା ମଧ୍ୟ ଦେଇପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଆବେଦନ କରୁଛନ୍ତି, ନିଜ ନିଜର ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। ସମସ୍ତ କାଟାଗୋରୀ ଦେଖନ୍ତୁ ସାଙ୍ଗମାନେ, EWS candidate ପାଇଁ ମଧ୍ୟ ଫ୍ରି ରହିଛି, OBC candidate ପାଇଁ ମଧ୍ୟ ଫ୍ରି ରହିଛି, ST, SC, PW ପାଇଁ ମଧ୍ୟ ଫ୍ରି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି। ଯେତେବେଳେ ଆବେଦନ କରୁଛନ୍ତି, ଆପଣ କୌଣସି ପ୍ରକାର ଆବେଦନ କଲା ଟାଇମ୍ରେ ପଇସା ପଡ଼ିବ ନା, ଫ୍ରିରେ ଆପଣ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, Government of Odisha Energy Department ତରଫରୁ ଯାହାକି ଆସିଛି ଆଡ଼ଭର୍ଟାଇଜଟା। ତ ସାଙ୍ଗମାନେ ଦେଖନ୍ତୁ, ଡିରେକ୍ଟର ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବରଟା 2087 ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଡିଟେଲ୍ସ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ ସାଙ୍ଗମାନେ। ଏଠି ସବୁ ଡିଟେଲ୍ ଭଲ କରି ଦିଆହେଇଛି ସାଙ୍ଗମାନେ। ତ ଏଇ PDFର ଶେଷରେ ଗୋଟିଏ ଦେଖନ୍ତୁ, ଆପଣଙ୍କ ଫର୍ମଟା ମିଳିଯିବ ସାଙ୍ଗମାନେ। ଏଇ ଫର୍ମଟା ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିଦେବେ, ଡିଟେଲ୍ସ ସବୁ ମେନସନ୍ କରି କରି ସାଙ୍ଗମାନେ, ଯାହା ହେଇଛି ଦେଖିପାରୁଥିବେ ଆପଣମାନେ। ଏ ଫର୍ମକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଶେଷରେ ଦିଆହେଇଛି ଦେଖନ୍ତୁ, ଏଠି ନିଜ ନିଜ ସିଗ୍ନେଚର୍ ମାନେ ଦେଇଦେବେ ସବୁ ଲେଖିକି ସାଙ୍ଗମାନେ। ତାପରେ ଦେଖନ୍ତୁ, ଆପଣମାନେ କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ତ ମୁଁ ଆଡ୍ରେସ୍ଟା ଦେଖାଇ ଦେଉଛି ସାଙ୍ଗମାନେ। ସେଇ ଆଡ୍ରେସ୍ରେ ସବୁ ଫିଲ୍ଅପ୍ କଲା ପରେ ସେଇ ଫର୍ମଟା ଆପଣମାନେ ଏଇଠି ଗୋଟିଏ ଆଡ୍ରେସ୍ଟା ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଏ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଦେଖନ୍ତୁ, 31/3/2023 ଭିତରେ ଆପଣମାନେ ଆବେଦନ କରିନେବେ। ତ ସାଙ୍ଗମାନେ, ଆପଣମାନେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ'ଣ କ'ଣ ସବୁ ଡିଟେଲ୍ସ PDF ମାଧ୍ୟମରେ ସବୁ ଡିଟେଲ୍ସ ମେନସନ୍ କରାଇ, ସବୁ ଡିଟେଲ୍ସ ଆପଣ ଭଲ କରି ସବୁ ପଢ଼ି ନେବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ଏମିତି ନୂଆ ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ଆପଣ ସର୍ବେ ପ୍ରଥମେ ଆମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।